ନୂଆ ସଭାପତି, ନୂଆ ସଂକଳ୍ପ। ପିସିସି ଚିନ୍ତନ ଶିବିର ବୈଠକରେ ଦଳୀୟ କର୍ମୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ। ନବସଂକଳ୍ପ ଶିବିରରେ ଅନେକ ସଂକଳ୍ପ ନେଇଛି ରାଜ୍ୟ କଂଗ୍ରେସ। 2024ରେ କଂଗ୍ରେସ କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶରତ। ବୁଥ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରରୁ ଲଢ଼େଇ ଆରମ୍ଭ ହେବ। ସଂଗଠନକୁ ସୁଦୃଢ଼ ପାଇଁ ଆସନ୍ତା 9ରୁ ସବୁ ଜିଲ୍ଲାରେ ହେବ ପଦଯାତ୍ରା। ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବେ ପିସିସି ସଭାପତି। ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରରେ ହେବ ଦଳୀୟ ବୈଠକ। ଦଳ କିଭଳି କ୍ଷମତାକୁ ଫେରିବ ସେ ଦିଗରେ କାମ କର ବୋଲି ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଜିର ଚିନ୍ତନ ଶିବିରରେ ବିଧାୟକ, ସାଂସଦ, ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ। କଟକ ବିଧାୟକ ମହମ୍ମଦ ମୁକିମ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ନଥିଲେ। ଦଳରେ ଗୋଷ୍ଠୀ କନ୍ଦଳ ଓ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କୁ ସତର୍କ କରିଛନ୍ତି ନୂଆ ସଭାପତି। କାନକୁହା କଥା ନ ଶୁଣି ଦଳ କିଭଳି କ୍ଷମତାକୁ ଆସିବ ସେ ଦିଗରେ କାମ କରିବାକୁ ଆହ୍ୱାନ ଦେଇଛନ୍ତି।
No, we are very confident, 100%. We will revive it within 3 months. You will come to know the result. We will show the result within 3 months. Give me 3 months' time. We will prepare the ground. There are lot of things to be taken up because every aspect, the unemployment issue, poverty.
ଶିବିରରେ ଆମେ ଛଅଟା ଗ୍ରୁପ୍ କରିଛୁ। ପଲିଟିକାଲ ରେଜଲ୍ୟୁସନ୍ ହେବ, ସୋସିଓ ଇକୋନୋମିକ୍ ଉପରେ ହେବ, ସୋସିଆଲ ଜଷ୍ଟିସ୍ ଉପରେ ହେବ ଏବଂ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ହେବ, ୟୁଥ୍ ଉପରେ ହେବ। ଏଇସବୁ ବିଷୟରେ ଏଠି ବର୍ତ୍ତମାନ ଗ୍ରୁପ୍ ଗ୍ରୁପ୍ ହେଇକରି ଆଲୋଚନା ହେବ, ଛଅଟା ଗ୍ରୁପ୍। ସେଥିରୁ ଯାହା ନିଷ୍କାସନ ବାହାରିବ ଏବଂ ଯେଉଁ ଗାଇଡ଼ଲାଇନ୍ AICC ଦେଇଛନ୍ତି, ସେଇ ହିସାବରେ ବର୍ତ୍ତମାନ କେବଳ ଆମ ରାଜ୍ୟ ନୁହଁ, ଏ ସାରା ଭାରତବର୍ଷରେ ସବୁ ରାଜ୍ୟରେ ହେଉଛି। ୟାର ପରେ ଜିଲ୍ଲାସ୍ତରୀୟ ବି ହେବ ଏବଂ ଏଥିରେ ଯେଉଁ ନିଷ୍କାସନ ବାହାରିବ, ଡିସ୍କସନ୍ ପରେ ବିଶେଷ ଭାବରେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, 50 ବର୍ଷ ତଳକୁ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତ ସେ ଯେଉଁମାନେ ସଂଗଠିତ ହେଇକରି ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ଫିଲ୍ଡରେ, ଆମେ ସେମାନଙ୍କୁ ସମସ୍ତଙ୍କୁ ଅଗ୍ରାଧିକାର ଦେବୁ ସଂଗଠନରେ।
ବିଭିନ୍ନ ମତଭେଦ ଥିଲେ ମଧ୍ୟ ନେତାଙ୍କ ଭିତରେ ସମସ୍ତେ ପ୍ରାୟ ଏକତ୍ରିତ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମନ ଖୋଲିକରି ଆଲୋଚନା କରୁଛନ୍ତି। ନିଷ୍କର୍ଷ ବାହାରିବ ହିଁ ବାହାରିବ।
ସବୁ ନହେଲେ ଆମେ ଗୋଟିଏ ନିଜର ପରିବାର ଲୋକ ବୋଲି ନିଜକୁ ଭାବିବା ଉଚିତ। କଠିନ ପରିଶ୍ରମ।